ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କୁକ୍ ୱିଥ୍ ମିଲିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ଭାବିପାରିଥିବେ କ'ଣ ରେସିପି ମୁଁ ଆଣିଛି। ଦେଖିନେବା ମୋର ଆଜି ଲଞ୍ଚ ଥାଳିରେ କ'ଣ କ'ଣ ଅଛି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ମୋ ଲଞ୍ଚ ଥାଳିଟା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟା। କ'ଣ କ'ଣ? କାଙ୍କଡ଼, ଆଳୁ ଆଉ ଚିଙ୍ଗିଡ଼ି ଦେଇ ଆଜି ଗୋଟେ ବହୁତ ବଢ଼ିଆ ତରକାରୀ କରିନେବି। ଆଉ ଦେଖୁଛନ୍ତି ନା, ଚିଙ୍ଗିଡ଼ି ଗୁଡ଼ାକୁ ମୁଁ ପୁରା ପରିଷ୍କାର କରି ମଝିର ଯେ କଳା ଅଂଶଟା ଥାଏ ସେଗୁଡ଼ା ସବୁ ବାହାର କରି ନେଇଛି ଆଉ ବହୁତ ସୁନ୍ଦର ଧୋଇ ଦେଇଛି। ପୁରାପୁରି ଚିଙ୍ଗିଡ଼ିଟା ପୁରା ପରିଷ୍କାର ହେଇଯାଇଛି। ଏଇ ଚିଙ୍ଗିଡ଼ି ଦେଇ ମୁଁ ଆଜି ଆଳୁ ଆଉ କାଙ୍କଡ଼ ଦେଇ ଗୋଟେ ତରକାରୀ ବନେଇଦେବି। ସବୁବେଳେ ତ ପୋଟଳ ଚିଙ୍ଗିଡ଼ି ଖାଇଲେ, ଆଳୁ ଚିଙ୍ଗିଡ଼ି ଖାଇଲେ, କିନ୍ତୁ ଟିକେ ଚାଲନ୍ତୁ ଦେଖିନେବା ଯେ ଏଇ କାଙ୍କଡ଼ ଆଳୁର ଚିଙ୍ଗିଡ଼ି ତରକାରୀଟା କେମିତି ମୁଁ ବନେଇ ନେଉଛି। କଢ଼ାରେ ତ ତେଲ ଗରମ କରି ନେଇଛି। ସେଇ ତେଲ ଗରମରେ ଆଳୁ ଦେଇଦେଲି। ଆଳୁ ଦେଇ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ଦେଇ ଆଳୁ ଗୁଡ଼ାକୁ ଭଲକିନା ଭାଜି ନେଉଛି। ଆଳୁ ଗୁଡ଼ାକୁ ଏପଟ ସେପଟ କରି ଦୁଇ ପଟ ଯାକ ଭଲକିନା ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ ବହୁତ ସୁନ୍ଦର ଲାଲ କରି ଭାଜି ନେଇଛି। ଏଇ ଆଳୁ ଗୁଡ଼ା ଏବେ ହେଇଯାଇଛି, ଆକୁ ମୁଁ ଏବେ ଖୋଲି ନେବି। ସେଇ ତେଲରେ କ'ଣ କରିବି? କାଙ୍କଡ଼ ଗୁଡ଼ାକୁ ବି ଭାଜିଦେବି। କାଙ୍କଡ଼ ବି ଦେଇଦେଉଛି। ଆଉ କାଙ୍କଡ଼ରେ କିନ୍ତୁ ଆଉ ଲୁଣ ଦେଲିନି, କାହିଁକିନା ଆଳୁରେ ଯେ ଲୁଣ ଦେଇଥିଲି ସେଇ ଲୁଣ ଗୁଡ଼ା ତଳେ ଅଛି, କାଙ୍କଡ଼ରେ ଲୁଣ ହେଇଯିବ। ଟିକେ ଖାଲି ହଳଦୀ ଦେଇ ଏବେ କାଙ୍କଡ଼ ଗୁଡ଼ାକୁ ଭଲକିନା ଲାଲ କରି ଭାଜି ନେବି। ମିଡ଼ିୟମରୁ ହାଇ ଫ୍ଲେମ୍ ଦେଇ ଆଳୁ ବି ଭାଜି ନେଇଥିଲି। ଏବେ ଦେଖନ୍ତୁ, କାଙ୍କଡ଼ ଗୁଡ଼ାକୁ ବି ଭଲକିନା ଭାଜି ନେଉଛି। ଗୁଡ଼ା ବି ଭଲକିନା ଭାଜି ହେଇଛି। ଏବେ ଏଇ କାଙ୍କଡ଼ ଗୁଡ଼ାକୁ ମୁଁ ଉଠେଇ ନେବି। ଆଳୁ ବି ହେଇଯାଇଛି, କାଙ୍କଡ଼ ହେଇଯାଇଛି। ସେଇ ତେଲରେ କ'ଣ କରିବି? ଏବେ ଚିଙ୍ଗିଡ଼ି ଭାଜିଦେବି। ଚିଙ୍ଗିଡ଼ି ଗୁଡ଼ା ତ ପୁରା ପରିଷ୍କାର କରି ରଖିଥିଲି। ଏବେ ସେଇ ତେଲରେ ଚିଙ୍ଗିଡ଼ି ଗୁଡ଼ାକୁ ଦେଇଦେଲି। ଦେଇ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି। ଲୁଣଟା ବହୁତ କମ୍ ଦେବେ, କାହିଁକି ଆଗୁଆଠୁ ଲୁଣ ଦିଆ ହେଇଛି, ସେଇ ତେଲରେ ବହୁତ ଲୁଣ ବି ଅଛି। ସେଇଥିପାଇଁ ଅଳ୍ପ ଟିକେ ଲୁଣ ଦେଇ ମୁଁ ଚିଙ୍ଗିଡ଼ି ଗୁଡ଼ାକୁ ଭାଜି ନେଲି। ଚିଙ୍ଗିଡ଼ି ଭଜା ହେଇଯାଇଛି। ଏବେ ସେଇ କଢ଼ାରେ ଆଉ ଟିକେ ତେଲ ନେଇଗଲି। ସେଟାରେ ହିଙ୍ଗ ଦେଲି, ଜିରା ଦେଲି ଆଉ ଶୁଖିଲା ଲଙ୍କା ଦେଇ ଭଲକିନା ଜିରାକୁ ଭାଜି ନେଲି। ଏବେ ସେଇ ତେଲରେ କ'ଣ କଲି? ପିଆଜ ଦେଇଦେଲି। ପିଆଜକୁ କାଟିକି ରଖିଥିଲି, ପିଆଜ ଦେଇଦେଲି। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଲ କରିକି ଭାଜି ନେଲା ପରେ ସେଟାରେ ଟମାଟୋ ଦେଇଦେଲି। ମୁଁ କ'ଣ କରିଛି? ଆଗେ ଅଦା ରସୁଣ ଦେଇନାହିଁ, ପିଆଜ ଉପରେ ଟମାଟୋ ଦେଇଛି। ଟମାଟୋ ଆଉ ପିଆଜକୁ ଭଲକିନା ଭାଜି ଦେଇ ସାରିଲା ପରେ 2 ଚାମଚ କ'ଣ କଲି? ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଦେଇଦେଲି। ବହୁତ ଭଲକିନା ଏଇ ମସଲାକୁ ଏବେ କଷିବା। ଏପଟେ ଏଇ ମସଲାଟା ତାର ରେଡ଼ି ହେଉଥାଉ ଲୋ ଫ୍ଲେମ୍ରେ। ଏପଟେ ଚାଲନ୍ତୁ, ଆଉ ଗୋଟେ ମସଲା ମୁଁ ରେଡ଼ି କରି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇ ଏଇ ମସଲାଟା ମୁଁ ବନେଇ ନେଲି। ଦେଖନ୍ତୁ, ଏଠାରେ କିନ୍ତୁ ମୁଁ ପାଣି ଦେବିନି। ଏଇ ଶୁଖିଲା ମସଲାକୁ ଭଲକିନା ମିଶେଇ ଦେଲି। ଦେଖନ୍ତୁ, ହେଇଯାଇଛି ଏ ମସଲାଟା ରେଡ଼ି। ଏବେ ଚାଲନ୍ତୁ କଢ଼ାରେ ଏଇ ମସଲାଟା ଦେଇଦେବା। ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଏଇ ଶୁଖିଲା ମସଲାକୁ ଭଲକିନା ମିଶେଇ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲକିନା କଷିବା। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ହେଇଛି। ଏବେ ଟିକେ ପାଣି ଦେଇଦେଲି। ପାଣି ନଦେଲେ ତ ମସଲା ତ କଷା ହେବନି, ସେଇଥିପାଇଁ ଟିକେ ପାଣି ଦେଇ ଭଲକିନା ମସଲା କଷି ଦେଇଛି। ଏବେ ଟିକେ ପୋସ୍ତ ପେଷ୍ଟ ଦେଇଦେଲି। ପୋସ୍ତକୁ ଶିଳରେ ବାଟିକି ରଖିଥିଲି, 2 ଚାମଚ ପୋସ୍ତ ପେଷ୍ଟ ଦେଇଦେଲି। ଏବେ ମସଲାକୁ ଆଉ ସୁନ୍ଦର କିନା ଟିକେ କଷି ନେବା। ଆଉ ଟିକେ ପାଣି ଦେଇଦେଲି। ପୋସ୍ତ ପାଣିଟା ଟିକେ ଥିଲା, ପୋସ୍ତ ପାଣିଟା ଆଉ ଫିଙ୍ଗିବି? ବହୁତ ଦାମ ପୋସ୍ତର, ସେଇଥିପାଇଁ ତା ପାଣିଟା ଟିକେ ଦେଇଦେଇ ଆଉ ଥରେ ଭଲକିନା ମସଲାଟାକୁ କଷିଦେଲି। କଷି ସାରିଲା ପରେ ଦେଖନ୍ତୁ, ପାଣି ମରିଗଲା ପରେ ମସଲାଟା କେମିତି ଲାଲ ହେଇଛି। ପୁରା ମସଲା ରେଡ଼ି ହେଇଛି। ଏବେ ଯେ ଭାଜିକି ରଖିଥିଲେ ଆଳୁ କାଙ୍କଡ଼, ସେଗୁଡ଼ା ସବୁ ଦେଇଦେବି। ଆଳୁ କାଙ୍କଡ଼କୁ ଦେଇ ଦେଇ ଭଲକିନା ମସଲା ସହିତ କଷିବି। ଯେତେବେଳେ ତରକାରୀ କରେ ନା, ଟିକେ ପିଆଜଟା ବେଶୀ ଦିଏ ଆଉ ଅଦା ରସୁଣ ଟିକେ କମ୍ ଦିଏ। ସେଇଥିପାଇଁ ତରକାରୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଟିକେ ପିଆଜ ବେଶୀ ଦେବେ ଆଉ ଅଦା ରସୁଣ ପେଷ୍ଟ କମ୍ ଦେଇ ଭଲକିନା ରୋଷେଇ କରିବେ, ଦେଖିବେ ବହୁତ ବଢ଼ିଆ ହେବ। ଏବେ ଟିକେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ଆଉ ଥରେ ଭଲକିନା ଫୁଟଉଛି। ଦେଖନ୍ତୁ, ଆଳୁ ତ ଟିକେ ସିଝି ହେଇଥିଲା, ତା ସହିତ ଆଉ କାଙ୍କଡ଼ ଗୁଡ଼ା ଥିଲା। କାଙ୍କଡ଼ ଆଳୁ ଭଲକିନା ସିଝିବା ପର୍ଯ୍ୟନ୍ତ ତରକାରୀଟାକୁ ଭଲକିନା ଫୁଟାନ୍ତୁ। ଏବେ 3ରୁ 4ଟା ଲଙ୍କା ଚିରି ଦେଇ ମୁଁ ପକେଇଦେଲି। ଏବେ ଭଜା ଚିଙ୍ଗୁଡ଼ି ଗୁଡ଼ା ଦେଇଦେଲି। ଦେଇଦେଇ ଭଲକିନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲକିନା ଫୁଟେଇଦେଲି। ଏବେ ଗରମ ମସଲା ଏଡ଼୍ କରିଦେଲି। କରିସାରିଲା ପରେ କ'ଣ କଲି? 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକିନା ଫୁଟେଇ ଦେଇ ଟିକେ ଏବେ ମୁଁ ଢଙ୍କୁଣାଟା ଦେଇଦେଉଛି, କାହିଁକି ନା ଗରମ ମସଲାଟା ତରକାରୀ ସହିତ ପୁରା ମିଶିଯିବ। ଏବେ ଦେଖନ୍ତୁ, ତରକାରୀଟା ପୁରା ହେଇଯାଇଛି। କେତେ ସୁନ୍ଦର ଥିକ୍ ହେଇଛି ଦେଖନ୍ତୁ ଝୋଳଟା। ଝୋଳ ତ ଆପଣମାନେ ଆପଣଙ୍କ ହିସାବରେ ରଖିବେ, ମୁଁ ମୋ ହିସାବରେ ରଖିଛି। ଏବେ ଚାଲନ୍ତୁ, ଭାତଟା ବାଢ଼ି ନେଇ ତା ସହିତ ଆମେ ଖାଇବା ପାଇଁ ବସିଯାଇ। ଏ କାଙ୍କଡ଼ ଚିଙ୍ଗୁଡ଼ି ଆଳୁ ତରକାରୀଟା ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୁଁ ଆଜି କ'ଣ କ'ଣ ବନେଇଛି। କାଙ୍କଡ଼ ଆଳୁ ଚିଙ୍ଗୁଡ଼ି ତରକାରୀ, ତା ସହିତ ବୁନ୍ଦିର ରାଇତା, ଭେଣ୍ଡି ଆଉ କୁନ୍ଦୁଳି ଭାଜି ନେଇଛି, ଆଉ କିଛି କଲରା ଭଜା। ଏତିକି ଦେଇ ଆଜି ଦ୍ୱିପହରର ମେନୁଟା ଆମର ରେଡ଼ି କରି ନେଇଛି। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ସୁସ୍ଥ ରୁହନ୍ତୁ। ନମସ୍କାର।